ମା ମହାପାଟଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାନାନ୍ତର। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ତୁଳସୀପାଳ ଗ୍ରାମ ଫଟାକାଞ୍ଜିଆଠାରେ ଗଡ଼ସନ୍ତ୍ରୀ ଓ ତୁଳସୀପାଳ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ତଥା ଆଖପାଖ ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ ମା ମହାପାଟଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହଙ୍କ ଆସ୍ଥାନ ସ୍ଥାନାନ୍ତର ଉତ୍ସବ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟୁଷରୁ ଉଭୟ ଗଡ଼ସନ୍ତ୍ରୀ ଓ ତୁଳସୀପାଳ ଗ୍ରାମର ସହସ୍ରାଧିକ ପୁରୁଷ ଓ ମହିଳା ଶ୍ରଦ୍ଧାଳୁ ଭକ୍ତ ଗଡ଼ସନ୍ତ୍ରୀ ଗ୍ରାମରେ ଥିବା ମା ଲୋଭୀ ଠାକୁରାଣୀଙ୍କ କୂଅରୁ ପୂଜାପାଠ ପରେ କଳସରେ ପବିତ୍ର ଜଳ ସଂଗ୍ରହ କରି ଛତି, ତରାସ, ଢୋଲ, ନିଶାଣ, ନାମ ସଂକୀର୍ତ୍ତନ, ଆତସବାଜୀ, ଭକ୍ତଙ୍କ ହରିବୋଲ ହୁଳହୁଳି ଓ ଡିଜେ ସାଉଣ୍ଡ ସହ ଏକ ବିରାଟ ଶୋଭାଯାତ୍ରାରେ ଆସି ନୂତନ ମନ୍ଦିର ଚତୁଃପାର୍ଶ୍ୱରେ ସ୍ଥାପନ କରିଥିଲେ। ଶୋଭାଯାତ୍ରା ସମ୍ମୁଖରେ ଅଜୟ ସାହୁ ଓ ବିନୋଦ ମାଝୀ ପୂଜିତ ପବିତ୍ର ସୁବାସିତ ଜଳ ସିଞ୍ଚନ କରିଥିଲେ। ପରେ ମାଙ୍କ ପୁରୁଣା ପୀଠରେ ମାଜଣା ହେବା ସହ ଦେହୁରୀ ରଞ୍ଜନ କୁମାର ଗଡ଼ନାୟକ ସହଯୋଗୀ ବେଲପତରିଆ ପବିତ୍ର ସାହୁଙ୍କ ସହାୟତାରେ ରୀତିନୀତି ଅନୁଯାୟୀ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରିଥିଲେ। ନୂତନ ଭାବେ ନିର୍ମିତ ମନ୍ଦିରରେ ପଣ୍ଡିତ ଅଭିମନ୍ୟୁ ଶତପଥୀ, ବିପିନ ରଥ ଓ ମୀନକେତନ ମିଶ୍ର ପ୍ରମୁଖ ପବିତ୍ର ବେଦଧ୍ୱନି ମଧ୍ୟରେ ହୋମଯଜ୍ଞ ଆଦି କର୍ମମାନ କରି ମନ୍ଦିରକୁ ପ୍ରତିଷ୍ଠା କରିଥିଲେ। ପରେ ପୁରୁଣା ପୀଠରେ ଥିବା ମାଙ୍କ ଆସ୍ଥାନରୁ ମାଙ୍କ ବିଗ୍ରହକୁ ଦେହୁରୀ ଓ ସହଯୋଗୀ ଆଣି ନୂତନ ମନ୍ଦିରରେ ମନ୍ତ୍ରପାଠ ପୂର୍ବକ ସ୍ଥାପନ କରିଥିଲେ ଓ ପୁନର୍ବାର ଦ୍ୱିତୀୟ ଥର ପାଇଁ ମାଙ୍କର ରୀତିନୀତି ଅନୁଯାୟୀ ପୂଜାପାଠ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।